Return journey start. ବାଙ୍ଗାଲୋରରୁ ଏବେ ବାହାରିଲି, କ୍ୟାବ୍ରେ ଯାଉଛି ସିଧା ଏୟାରପୋର୍ଟ। ବାଟରେ ଏତେ ସକାଳୁ ଏତେ ମର୍ଣ୍ଣିଂ ହେଲାଣି, ବାଟରେ ଗୋଟେ ଚା ଫା ଜଳଖିଆ ଭଳିଆ କରିକି ଯିବା। ପାଖାପାଖି 2-2.5 ଘଣ୍ଟା ଭଳିଆ ଲାଗିବ। ଯିଏ ଆସିଥିବେ ବାଙ୍ଗାଲୋର ଆଣିଥିବେ, ବାଙ୍ଗାଲୋରରୁ ବାଙ୍ଗାଲୋର ଏୟାରପୋର୍ଟ ପାଖାପାଖି 50 କିଲୋମିଟର, 50 କିଲୋମିଟର।
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. And damn, what a hell of a view. I feel good, you look great. I like you, I can't wait. A first time, a first date. You're so fine. I'm
ସକାଳୁ ସକାଳୁ କିଛି ଖାଇନଥିଲି, ପ୍ରବଳ ଭୋକ। ବାଟରେ ବି କ୍ୟାବ୍ ବାଲାଟା ରଖୁନାହାନ୍ତି ଆଉ ଏୟାରପୋର୍ଟରେ ଯାହା ରେଟ୍ ଖାଇବା। ଏବେ ମଗେଇଛି ଚା ଗୋଟେ, ପ୍ଲେନ୍ ଟି, ପୋହା, ଚୁଡ଼ା ଚକଟା ବି ମିଳେ ଏଠି। ଟୋଟାଲ୍ 230 ଟଙ୍କା। ଚୁଡ଼ା ଦୁଇଟା ଆଣି ଚକଟିଲେ ଘରେ ଗଲେ ଟଙ୍କା 10 ଟଙ୍କା କାମ ନୁହଁ। ଏଠି ନେଉଛନ୍ତି 120। ଚା ଗୋଟେକୁ 100 ରୁପିସ୍, ଟୋଟାଲ୍ 230। ସକାଳୁ ସକାଳୁ କିଛି ଖାଇନଥିଲି, ପ୍ରବଳ ଭୋକ। ବାଟରେ ବି କ୍ୟାବ୍ ବାଲାଟା ରଖୁନାହାନ୍ତି ଆଉ ଏୟାରପୋର୍ଟରେ ଯାହା ରେଟ୍ ଖାଇବା। ଏବେ ମଗେଇଛି ଚା ଗୋଟେ, ପ୍ଲେନ୍ ଟି, ପୋହା, ଚୁଡ଼ା ଚକଟା ବି ମିଳେ ଏଠି। ଟୋଟାଲ୍ 230 ଟଙ୍କା। ଚୁଡ଼ା ଦୁଇଟା ଆଣି ଚକଟିଲେ ଘରେ ଗଲେ ଟଙ୍କା 10 ଟଙ୍କା କାମ ନୁହଁ। ଏଠି ନେଉଛନ୍ତି 120। ଚା ଗୋଟେକୁ 100 ରୁପିସ୍, ଟୋଟାଲ୍ 230। ଚୁଡ଼ା। ହେଲ୍ଦି ଫୁଡ଼୍ ପୁରା। ଏଥିରେ ଆଇଟମ୍ ପଡ଼ିଛି ଚୁଡ଼ା, ଛଣା ସେଉ, ବାଦାମ। 100 ଟଙ୍କିଆ ଚା, ଡାଇବେଟିସ୍ ଚା। ଫାଇନାଲି ସିକ୍ୟୁରିଟି ଚେକିଂ ସରିକି ଭିତରକୁ ପଳେଇ ଆସିଲାଣି। ଆଉ 2 ଘଣ୍ଟା ଅଛି ଫ୍ଲାଇଟ୍ ଟାଇମ୍, 2 ଘଣ୍ଟା ଅଛି। 2 ଘଣ୍ଟା ପରେ ଫ୍ଲାଇଟ୍ ବୋର୍ଡ଼ିଂ ଷ୍ଟାର୍ଟ ହେବ। ଏଠି ୱେଟ୍ କରିବା କଥା ଭିତରେ ବସିକି। ଏବେ ବି ଯିଏ ବାଙ୍ଗାଲୋର ଏୟାରପୋର୍ଟ ୟୁଜ୍ କରୁଛନ୍ତି, ଟିକେ ଆଗୁଆ ସବୁବେଳେ ଆସିବେ। ଏଠି ବହୁତ ଭିଡ଼, ଟ୍ରାଫିକ୍ ଏତେ, ବହୁତ ଲୋକ ଭିଡ଼। ବେଟର୍ ସବୁବେଳେ 2 ଘଣ୍ଟା 2.5 ଘଣ୍ଟା ଭଳିଆ ହାତରେ ରଖିକି ଆସିଥିବେ। ଯେତେବେଳେ ଫ୍ଲାଇଟ୍ ଆପଣଙ୍କର ଛାଡ଼ୁଛି, ତାଠୁ 2 ଘଣ୍ଟା ଆଗରୁ ଏଠି ପହଞ୍ଚିବା ସବୁଠୁ ବେଷ୍ଟ। ଲମ୍ବା ଲାଇନ୍ ସିକ୍ୟୁରିଟି ଚେକିଂରେ, ବାହାର ହଉ କି ଭିତରେ ବି ହଉ, ତ ଜଲ୍ଦି ପହଞ୍ଚିବାଟା ଭଲ। ବସିବା କଥା ନା, 2 ଘଣ୍ଟା ଏଠି ବସିବା କଥା। ତାପରେ ଦେଖିବା ବୋର୍ଡ଼ିଂ ଷ୍ଟାର୍ଟ ହେଲେ ଯିବା। ଆଉ ଏସବୁ ହେଉଛି ବାଙ୍ଗାଲୋରର ଡ୍ୟୁଟି ଫ୍ରି ଏରିଆ, ଯେଉଁଗୁଡ଼ା ବ୍ୟାକ୍ ସାଇଡ଼୍ରେ ସବୁ ଦେଖୁଛନ୍ତି, ଲୋକ ସବୁ ଆସୁଛନ୍ତି, ସବୁତକ ଡ୍ୟୁଟି ଫ୍ରି ଏରିଆ। ଦେଖୁଛନ୍ତି ନା ନାଇଁ କେତେ ଆଉଟଲେଟ୍ ଏ ଭିତରେ ସବୁ, ସବୁତକ ବ୍ରାଣ୍ଡେଡ଼ ଆଉଟଲେଟ୍ ସବୁ ଏୟାରପୋର୍ଟ ଭିତରେ। ଆଉ ଗୁଡ଼ାଏ ଗୁଡ଼ାଏ ପଇସା। ଏ ଭିତରେ ଗୋଟେ ଫୁଡ଼ କୋର୍ଟ ବି ଅଛି। ସବୁ ଖିଆ ପିଆ ଆପଣ ପାଇପାରିବେ। କେଏଫସି, ବାର୍, ଯାହା ଖୋଜିବେ ଆ ଭିତରେ ସବୁ ମିଳିବ। ମେଡ଼ିସିନ ଷ୍ଟୋରଠୁ ଆରମ୍ଭ କରି ସବୁ କିଛି ଆଭେଲେବଲ୍। ଆଉ ବହେ ବହେ ପଇସା ନିଅନ୍ତି। ବାହାର ମାର୍କେଟ ପ୍ରାଇସ୍ ଅପେକ୍ଷା ଏମାନଙ୍କ ପ୍ରାଇସ୍ ବହୁତ ଅଧିକ।
ଯଦି ଡ୍ରିଙ୍କିଂ ୱାଟର କେତେବେଳେ ଦରକାର ଥିବ, ଏୟାରପୋର୍ଟରେ ପାଣି ଶୋଷ ଲାଗିଲା କ'ଣ କଲା, ଏଇଠି ସବୁ ଟଏଲେଟର ବାହାରେ ସବୁ ଆଟାଚ୍ ଥାଏ। ଏଇଠି ଦେଖୁଥିବେ, ଗୋଟେ ପିଲା ବି ଭରୁଛି। ୟାର ସେ ବଡ଼ ବଡ଼ ଏୟାରପୋର୍ଟ ସବୁ ଦେଖିବେ, ୟାର ମୁହଁଟା ସବୁବେଳେ ଉପର ପଟିଆ ଥିବ। ବୋଟଲଟାକୁ ଉପର ପଟିଆ କରି ଭରିବେ। ଏବେ ହେଲା 10ଟା, ଆହୁରି 2 ଘଣ୍ଟା ଭଳିଆ ୱେଟ୍ କରିବାକୁ ପଡ଼ିବ। ଏଯାଏଁ ବି ଗେଟ୍ କେଉଁ ଗେଟ୍ରେ ଗେଟ୍ ନମ୍ବର ବି ଆସିନି। କ'ଣ କରିବା, ବସିବାକୁ ପଡ଼ିବ। ତ କେଉଁ ଗେଟ୍ରେ ମୋ ଫ୍ଲାଇଟ୍ ଲାଗିବ ଭୁବନେଶ୍ୱର ଯିବାକୁ, ଆସିଗଲାଣି ଚାର୍ଟ ଲିଷ୍ଟ। ଏଇଭଳିଆ ଡିସପ୍ଲେ ବୋର୍ଡ଼ରେ ସବୁ ଦେଖାଏ। ମୋର ହେଲା ଭୁବନେଶ୍ୱର gate number 3। Show gate number 3ଟା actually ତଳେ, ମୁଁ ତ ଫାର୍ଷ୍ଟ ଫ୍ଲୋରରେ ବସିଛି, ଗ୍ରାଉଣ୍ଡ ଫ୍ଲୋରରେ ଗେଟ୍ ନମ୍ବର 3। ସେଠିକି ଏବେ ଯିବାକୁ ପଡ଼ିବ, ଯାଇକି ଦେଖାଉଛି। ସୋ ଏଇଟା ହେଲା ଆକ୍ଚୁଆଲି ଗେଟ୍ ନମ୍ବର 3, ଦେଖୁଥିବେ 3 ଲେଖା ହେଇଛି। ଏଇଟା ଆଉ ଗୋଟେ କୋଉ ଫ୍ଲାଇଟ୍ର ବୋର୍ଡିଂ ଚାଲିଛି। ୟା ପରେ ଆମର ଭୁବନେଶ୍ୱର ପାଇଁ ବୋର୍ଡିଂ ଷ୍ଟାର୍ଟ ହବ। ଦେଖିବା, ଏଇଠି ବସିବା, ଯେତେବେଳେ ବୋର୍ଡିଂ ପାଇଁ ସେମାନେ କହିବେ ଲାଇନରେ ଠିଆ ହେବାକୁ ପଡ଼ିବ। ଆଉ ବୋର୍ଡିଂ ସରିଗଲାଣି। ବୋର୍ଡିଂ ସରି ଫ୍ଲାଇଟ୍ ଭିତରେ, ଫ୍ଲାଇଟ୍ ପୁରା ପ୍ୟାକ୍ ଅଛି, ପୁରା ଫୁଲ୍ ଅଛି, ଗୋଟେ ସିଟ୍ ବି ଭ୍ୟାକାଣ୍ଟ ନାହିଁ। ଏବେ ପୁଷ୍ ବ୍ୟାକ୍ ଚାଲିଛି। ଟେକଅପ୍ ଆଉ ମେ ବି 5 ଟୁ 10 ମିନିଟ୍ ଭିତରେ ଫ୍ଲାଇଟ୍ ଟେକଅପ୍ କରିବ।
Consumption of alcohol is not permitted and is a punishable offense. Smoke detectors in the lavatories will alert the cabin crew immediately. But the cabin
ତ ଫ୍ଲାଇଟ୍ ଏବେ ଟେକଅପ୍ କରିବ। ସେ ଫ୍ଲାଇଟ୍ ଭିତରେ ଦିଟା ତିନିଟା ଖଣ୍ଡେ ଛୋଟ ଛୋଟ ଛୁଆ ବସି ଯାଇଛନ୍ତି, ଯୋଉ ଦୁରବସ୍ତ କରନ୍ତୁ ରକ୍ଷା ରକ୍ଷା ନାହିଁ, କାନ୍ଦି କୁନ୍ଥେଇ। ସୋ ବେଟର ଗୋଟେ ଭଲ ଇନଫର୍ମେସନ ଦେବି, ଯୋଉମାନେ ଛୋଟ ଇନଫାଣ୍ଟ, ଯୋଉମାନେ ଛୋଟ ଛୋଟ ଛୁଆ 3 ମାସ, 4 ମାସ, 5 ମାସ, ଏମାନେ ଧରିକି ଟ୍ରାଭେଲ କରୁଛନ୍ତି ଫ୍ଲାଇଟ୍ରେ, ଯଦି ଛୁଆ ଗୁଡ଼ା ବ୍ରେଷ୍ଟ ଫିଡ଼ିଂରେ ଅଛନ୍ତି, ଆଗରୁ କରିକି ଆସନ୍ତୁ। ଫ୍ଲାଇଟ୍ ଭିତରେ ସୁବିଧା ଯୋଉ ଡୋମେଷ୍ଟିକ୍ ଫ୍ଲାଇଟ୍ରେ ନଥାଏ, ସବୁଠୁ ବେଷ୍ଟ ତାକୁ ଖୁଆଇକି ଆଣନ୍ତୁ ଫ୍ଲାଇଟ୍ ଭିତରକୁ। See. So left ସାଇଡରେ ପୁରା ଦେଖୁଥିବେ ବାଙ୍ଗାଲୋର ଏୟାରପୋର୍ଟର କମ୍ପ୍ଲିଟ୍ ଭ୍ୟୁ। ମୁଁ ତ ଆସିଲା ବେଳେ ବି ଦେଖେଇଥିଲି, ଏବେ ଦେଖିଦିଅନ୍ତୁ ପୁରା କମ୍ପ୍ଲିଟ୍ ଭ୍ୟୁ ବାଙ୍ଗାଲୋର ଏୟାରପୋର୍ଟର। ସବୁବେଳେ ଯେତେବେଳେ ଫ୍ଲାଇଟଟା ଟିକେ ଉପରକୁ ଉଠିବ, ଟିକେ ଟିକେ ଡର ଲାଗେ ମତେ ତ, ସ୍ପେଶାଲ ଟିକେ ଡର ଲାଗେ ସେଇ 2 ସେକେଣ୍ଡ ପାଇଁ। ସୋ ଫ୍ଲାଇଟ୍ ଛାଡ଼ିବାର ବହୁତ ସମୟ ହେଇଗଲାଣି। ମେ ବି ଆଉ ଅଧଘଣ୍ଟା ଭିତରେ ହିଁ ଆମେ ଭୁବନେଶ୍ୱରରେ ସବୁ ପହଞ୍ଚିଯିବୁ। ବଟ୍ ଗୋଟେ ବାଟରେ ଗୋଟେ ଏମିତି ଇନସିଡେଣ୍ଟ ହେଲା, ଆପଣ ଡରିଯିବେ ପୁରା। ଯେତେବେଳେ ଫ୍ଲାଇଟ୍ ଟେକଅପ୍ କରିଥିଲା, ପାଇଲଟ ଆନାଉନ୍ସ କରିଥିଲେ ଯେ "We are going to face some turbulence, so don't lose your seat belt." ସତରେ ବାଟରେ ସେମିତି ହେଲା। ଫ୍ଲାଇଟ୍ ଦି ପଟକୁ ଯେମିତି ଲୋକ ହଲନ୍ତିନି ଦୋଳିରେ ବସିଲା ବେଳେ, ସେମିତି ହଲିଲା ଧଡ଼ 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 ଧଡ଼। ଯିଏ ବି ହେଲେ ସଡନ ଡରିଯିବ। ଏବେ ତ ଦେଖନ୍ତୁ, ଆମେ ମଝି ଆକାଶରେ କେତେ ସୁନ୍ଦର ଦେଖାଯାଉଛି। ବାଦଲ ତଳେ, ତା ଉପରେ ଫ୍ଲାଇଟ୍ ଯାଉଛି। କେବେ ଯଦି ଆପଣଙ୍କୁ ଏ ସୁଯୋଗ ମିଳୁଛି, ଏନ୍ଜୟ କରନ୍ତୁ। ଆକାଶ ଉପରୁ ବି ଏନ୍ଜୟ କରନ୍ତୁ। ସୋ ଆନାଉନ୍ସମେଣ୍ଟ ସରିଗଲାଣି। We are going to land in next 10 minutes. ଆମେ ଅଲମୋଷ୍ଟ ଏବେ ଭୁବନେଶ୍ୱର ଆକାଶ ଉପରେ ହିଁ ଉଡୁଛୁ। ଦେଖନ୍ତୁ, ଗୋଟେ ଜିନିଷ ଏନ୍ଜୟ କରିବେ, ଉପରୁ ତଳଟା ଭୁବନେଶ୍ୱର ଦେଖାଯାଏ କେମିତି। ଏଟା କଣ ପଡିଆ ଫଡିଆ ଗୁଡା ବୋଧେ ଦେଖାଯାଉଛି। ଆଗକୁ ଦେଖିବେ, ବରମୁଣ୍ଡାର ଭ୍ୟୁ ତ ମଷ୍ଟ ଦେଖିବେ। ଆକାଶ ଉପରେ ବରମୁଣ୍ଡାଟା ଦେଖାଯାଏ କେଭଳିଆ। ମୁଁ ତ କେତେଥର ଏନ୍ଜୟ କରିଛି, ତ ଏଇ ଭିଡିଓରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖୁଛନ୍ତି ନା ନାଇଁ? ଘର ଦ୍ୱାର, କୋଠା ବାଡ଼ି ସବୁ ଦେଖାଗଲାଣି ଉପରେ। ଫ୍ଲାଇଟ୍ ଏତେ କମ୍ ହାଇଟ୍ରେ ଉଡୁଛି। ଏ ଏରିଆ ବୋଧେ ମୁଁ ଗେସ୍ କରୁଛି ଯାହା ସମ୍ ହସ୍ପିଟାଲ ଏରିଆ, because south ସାଇଡ୍ରୁ ଯୋଉ ଯେକୌଣସି ଫ୍ଲାଇଟ୍ ଗୁଡ଼ା ସବୁ ଆସେ, ସେସବୁ ଏଇ ଜାଗାରେ ଟର୍ନ ନେବେ, ବୁଲିବେ, ତାପରେ ଭୁବନେଶ୍ୱର ଏୟାରପୋର୍ଟ ରନୱେର ଲ୍ୟାଣ୍ଡିଂଟା ଏଇ ଡିରେକ୍ସନରେ ହିଁ ଥାଏ। ଦେଖିବେ ପୁରା ଆଉ ଟିକେ ପରେ ଦେଖିବେ କେତେ ବରମୁଣ୍ଡାରୁ କେତେ କ୍ଲୋଜ୍ ଉପରେ ଦେଇକି ଯିବେ ଫ୍ଲାଇଟ୍। ୱେଟ୍ କରନ୍ତୁ, ଯେମିତି ହେଲେ ବି ଦେଖିବେ। ଏଇ ଜାଗା ଦେଖୁଛନ୍ତି ନା? ଗେସ୍ କରିପାରିବେ କୋଉ ରୋଡ ଇଏ? କମ୍ପ୍ଲିଟଲି ଖଣ୍ଡଗିରି ବରମୁଣ୍ଡା ଏରିଆ। ଗୋଟେ ବସ୍ ଷ୍ଟାଣ୍ଡ ବି ଦେଖାଯାଏ ଉପରୁ। ଆଜି ଦେଖିପାରିବେ କି ନାହିଁ ଠିକ ନାହିଁ, କିନ୍ତୁ ବସ୍ ଷ୍ଟାଣ୍ଡ ବି ଦିଶେ। ଦେଖନ୍ତୁ, ଦେଖନ୍ତୁ, ଏବେ ଏୟାରପୋର୍ଟ ଭିତରେ ବୋଧେ ପଶିଗଲା। ତ ଫ୍ଲାଇଟ୍ ଏବେ ପୁରା ବି ଲ୍ୟାଣ୍ଡ କରିଗଲାଣି। ସୋ ଫାଇନାଲି ମୋର ବାଙ୍ଗାଲୋର ଟୁ ଭୁବନେଶ୍ୱର ଜର୍ଣ୍ଣି କମ୍ପ୍ଲିଟ୍। 2 ଦିନ 3 ଦିନ ପାଇଁ ଗୋଟେ ଟିମ୍ ମିଟ୍, ଗୋଟେ ପାର୍ଟି ଆଉ ପ୍ଲସ୍ ବିଜନେସ୍ ଟ୍ରିପ୍ ଯାଇଥିଲି 2 ଦିନ ତଳେ। ଫାଇନାଲ ଆଜି ଆସି ପହଞ୍ଚିଲି।
Requesting passengers to kindly remain seated, please.
କୋଉ ରଙ୍ଗର ଡିଜାଇନ?
Please check the seat pocket for any personal belongings like earphones or spectacles. सभी यात्रियों से निवेदन है कि वे अपने स्थान पर ही बैठे रहें।
ତ ଏବେ ତ ପାଖାପାଖି ଅଲମୋଷ୍ଟ 2ଟା ହେଲାଣି। ବାଟରୁ ଗଲାବେଳେ କ'ଣ ଟିକେ ଖାଇବାକୁ ନେଇଯାଏ। ଆଜି ଭାବିଛି ନନା ନମସ୍କାର ଅଛି ଉତ୍ତରା ଛକ ପାଖରେ, ସେ ଟିକେ ମଟନ୍ ଖାଇବି, ନହେଲେ ଟିକେ ପାର୍ସଲ ନେଇ ପଳେଇବି। ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ଏ ଫ୍ଲାଇଟ୍ରୁ କଣ ଏଡ଼େ ଜୋରେ ଧୂଆଁ ବାହାରୁଛି, ଦେଖୁଛନ୍ତି ନା ତା ଇଞ୍ଜିନ୍ ପଛପଟୁ। ତ ଯିବା ନନା ନମସ୍କାର ଟିକେ ମଟନ୍ ନେଇକି ତାପରେ ଘରକୁ।
ତମେ କେମିତି ଜାଣିଲ ହୋଟେଲଟା ଭଲ ବୋଲି?
ଆମେ ଆଗରୁ କେତେଥର ଖାଇଛୁ, ବହୁତ ଥର। ହଁ, ଆମେ ଯେବେ ଆସୁ ଆମର ଗୋଟେ ପାର୍ଟି ଫାଟି ପୁରା ହବ। ଯୋଉଦିନ ଗୋଟେ ଧର ମନ ପୁରା ଭଲ ଲାଗିଲାନି, ଜଣେ 2 ଜଣ କାର ଧରିକି ଆସିବୁ। ହାଇୱେ ଉପରେ ଆଉ ଗୋଟେ ନୂଆ ବାରଟେ, ବିୟର ବାରଟେ ଗୋଟେ ଖୋଲିଛି ଆଗରେ, କେଶୁରା ପାଖାପାଖି, କେଶୁରା ପାଖରେ ଯାଇ। ସେତେବେଳେ ସେ ନୂଆ ଖୋଲିଥିଲା, ମାନେ ବସିବା ପାଇଁ ବି ତାର ଜାଗା ନଥିଲା।
ଘର କାମ କରୁଥିଲା, ଏଠି ବିକୁଥିଲା। ସେ ସମୟରେ ଆମେ ଆଉଥିଲୁ ସେଇଠି, ଟିକେ ବିୟର ଗୋଟେ ଗୋଟେ ପିଆ ହବ। ଖରା ଦିନେ, ହଁ, ଏବେ ନୁହେଁ। ଏଇଠି ମଟନ ଖାଉ ଆଉ ଭୁବନେଶ୍ୱର ଟିକେ ଯାହା ଖା ସରେ।
ମଟନ।